ଆମର ଦାବି, ଆମର ଦାବି, ଆମର ଦାବି। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମହିଳା ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନୟାଗଡ଼ରେ ଗୋଟେ ଘଟଣା ହେଲା। ପରୀ ଭଳିଆ ଗୋଟେ 5 ବର୍ଷର ଝିଅର ଆଖି କାଢ଼ି ନିଆଗଲା, କିଡ଼ନୀ କାଢ଼ି ଦିଆଗଲା। ଯେଉଁ ଯିଏ ସେଠି ଇଏ କାମ କରିଛି, ବାବୁଲି ନାୟକ ବୋଲିକିରି, ସେଟା ଅରୁଣ ସାହୁ ମନ୍ତ୍ରୀଙ୍କର ନିଜ ଲୋକ, ପାଖ ଲୋକ। ଏବଂ ଯେତେବେଳେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲା, ବାବୁଲି ନାୟକ ଆରେଷ୍ଟ ହେବା କଥା କିମ୍ବା କଷ୍ଟଡ଼ିରେ ରହିବା କଥା, ପୋଲିସକୁ ପ୍ରେସର କରିକରି ପୋଲିସ ପ୍ରଶାସନକୁ ମାନେ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଇବା ପାଇଁ ମନ୍ତ୍ରୀ ଅରୁଣ ସାହୁ ଚାହୁଁଛନ୍ତି। ତ ସେଭଳିଆ ଗୋଟେ ମନ୍ତ୍ରୀ ଏଡ଼େ ବଡ଼ 4.5 କୋଟି ଜନତାଙ୍କ ଓଡ଼ିଶା ରାଜ୍ୟରେ ମନ୍ତ୍ରୀ ରହିବାର ଯୋଗ୍ୟତା ତାଙ୍କର ନାହିଁ। ଭାରତୀୟ ଜନତା ପାର୍ଟି ତାର ବହିଷ୍କାର ଦାବି କରୁଛି। ଯଦି ବହିଷ୍କାର ନ କରିବେ, ଆଗାମୀ ଦିନରେ ରାଜରାସ୍ତାରେ ନିଶ୍ଚିତ ଭାବେ ମାନେ ବହୁତ ଜୋରଦାର ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି ଏବଂ ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି।
ପରୀର ଯେଉଁ ଆତ୍ମା, ତା ଯେନ୍ ଭଳିଆ ତାକେ ଆଖିକେ କାଢ଼ି ନିଆଯାଇଛେ, ତା କିଡ଼ନୀ କାଢ଼ି ନିଆଯାଇଛେ, ସେଇ ବାବୁଲି ନାୟକ ତାଙ୍କର ଛୁଆଟାକୁ ନେଇକରି ତାର ଆଖି କିଡ଼ନୀ କାଢ଼ି ଦିଆଯାଇଛେ। ତାକୁ ଦୋଷୀକେ ଦଣ୍ଡ ଦେବା ବଦଲାରେ ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡ଼େଇ କରି ରଖିଛନ୍। ତାଙ୍କୁ ଘଣ୍ଟ ଘୋଡ଼େଇ କରି ନେଇ ରଖିକରି ସେଇ ଛୋଟ ଛୁଆକୁ ନ୍ୟାୟ ଦେବାର୍ ଲାଗି ଚିନ୍ତା କରୁନ୍। ଯଦି ତାହାର ସେଇଭଳିଆ ଚିନ୍ତା ନେଇ କରବେ ଆଉ ଅରୁଣ ସାହୁ ଏଇଭଳିଆ ଘଣ୍ଟ ଘୋଡ଼େଇ କରି ରଖିବେ, ତାହେଲେ ଆମେ ଅରୁଣ ସାହୁର ବହିଷ୍କାର ଦାବି ଆମେ କରୁଛୁ।